ନମସ୍କାର, ମୁଁ ସୁନିତା ଜେନା, ହେଲ୍ଥ ଆଣ୍ଡ ୱେଲନେସ୍ କୋଚ୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆରୋଗ୍ୟ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ମେନ୍ସୁରେସନ୍ ସାଇକେଲ ବା ମାସିକ ଋତୁସ୍ରାବ କ'ଣ, ଏହା କାହିଁକି ହୁଏ, କେତେ ପର୍ବରେ ମାନେ କେତେଟା ଫେଜ୍ ଦେଇକିରି ହୁଏ। ଆମେମାନେ ଜାଣିଛେ କି ମେନ୍ସୁରେସନ୍ ସାଇକେଲ ବା ମାସିକ ଋତୁସ୍ରାବ ପ୍ରତ୍ୟେକ ଫିମେଲମାନଙ୍କ ଶରୀରରେ ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଯାହାକି ଫିମେଲ ଶରୀର ବା ମହିଳା ଶରୀରକୁ ପ୍ରିପେୟାର କରିଥାଏ ପ୍ରେଗନେନ୍ସି ପାଇଁ। ତ ଏଣ୍ଟାୟାର ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସୋ that ମୋ ଭିଡ଼ିଓଜର ଅପଡେଟ୍ ଆପଣ ପାଇପାରୁଥିବେ। ମାସିକ ଋତୁସ୍ରାବ ବା ମେନ୍ସୁରେସନ୍ ସାଇକେଲ ଗୋଟେ ନର୍ମାଲି ଫିମେଲ୍ ମାନେ 28 ଦିନିଆ ଗ୍ୟାପ୍ରେ ଅନୁଭବ କରନ୍ତି ଆଣ୍ଡ ପ୍ରତ୍ୟେକ 28 ଦିନକୁ ଥରେ ମେନ୍ସୁରେସନ୍ ସାଇକେଲଟା କମ୍ପ୍ଲିଟଲି ରନ୍ କରେ। ତ ମେନ୍ସୁରେସନ୍ ସାଇକେଲର ଟୋଟାଲ ଚାରୋଟି ଫେଜ୍ ଅଛି। ଫର୍ଷ୍ଟ ଫେଜ୍ ହେଉଛି ମେନ୍ସୁରେସନ୍ ଫେଜ୍, ଓକେ, ବା ମେନ୍ସୁରେସନ୍ ପର୍ବ ବୋଲି ଆମେ ତାକୁ କହୁଛେ। ମେନ୍ସୁରେସନ୍ ଫେଜ୍ଟି ନର୍ମାଲି ଫିମେଲ୍ସ ମାନେ 1ରୁ 5 ଦିନ ପର୍ଯ୍ୟନ୍ତ ଫିଲ୍ କରନ୍ତି। କିଛି ଫିମେଲ୍ସ ମାନେ ଅଛନ୍ତି ଯେଉଁମାନଙ୍କ ଶରୀରରେ 7 ଦିନ ପର୍ଯ୍ୟନ୍ତ ବି ବ୍ଲିଡ଼ିଂ ହେଉଥାଏ। ମେନ୍ସୁରେସନ୍ ଫେଜ୍ରେ କ'ଣ ହୁଏ ନା, ପୂର୍ବ ମାସର ଯେଉଁ ଆମର ପ୍ରେଗନେନ୍ସି ନ ହେଇଥିବା ହେତୁରୁ ଆମର ଯେଉଁ ଡିମ୍ବାଣୁଟି ରହିଲା, ଦେନ୍ ଆମର ଗର୍ଭସ୍ଥଳୀର ଭିତର ଲେୟରଟି, ଏଣ୍ଡୋମେଟ୍ରିୟମ୍ ଲେୟରଟି, ସେଇଟା ଝଡ଼େ। ତା ସହିତ କିଛି ବ୍ଲଡ୍, କିଛିଟା ତନ୍ତୁ ଭଜାଇନା ବାଟ ଦେଇକି ବ୍ଲିଡ଼ିଂ ହିସାବରେ ଆପଣଙ୍କ ଶରୀରରୁ ବାହାରିଥାଏ, ଯେଉଁ ଫେଜ୍ଟା କୁହାଯାଏ ଆପଣଙ୍କର ମେନ୍ସୁରେସନ୍ ଫେଜ୍, ଯେଉଁଟା ଡେ 1ରୁ ଡେ 5 ପର୍ଯ୍ୟନ୍ତ ଚାଲେ। ସେକେଣ୍ଡ ଫେଜ୍ ହେଉଛି ଫଲିକୁଲାର ଫେଜ୍, ଯାହାକି ମୁଖ୍ୟତଃ 6th ଡେରୁ 14 ଡେଜ୍ ପର୍ଯ୍ୟନ୍ତ ଚାଲେ। ଓକେ, ଏଇ ଫେଜ୍ରେ କ'ଣ ହୁଏ ନା, ଫିମେଲ୍ ଶରୀରରେ ଥିବା ଆମର ରିପ୍ରଡକ୍ଟିଭ୍ ଅର୍ଗାନ ସିଷ୍ଟମରେ ଥିବା ଯେଉଁ ଆମର ଓଭାରିଜ୍ ଅଛି, ଯାହାକୁ ଆମେ ଡିମ୍ବାଶୟ ବୋଲି କହୁଛେ, ଡିମ୍ବାଶୟ ଡିମ୍ବାଣୁ ତିଆରି କରିବାର ପ୍ରକ୍ରିୟାଟି କରିଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଫିମେଲ୍ସ, ନର୍ମାଲ ଫିମେଲ୍ ଶରୀରରେ କ'ଣ ହୁଏ, ଦୁଇଟି ଡିମ୍ବାଶୟରୁ ଯଦି ଏ ମାସରେ ଏ ଡିମ୍ବାଶୟରୁ ଗୋଟେ ଡିମ୍ବାଣୁ ବାହାରିଲା, ତାହେଲେ ଆର ମାସରେ ଆର ପଟ ସାଇଡ଼ରେ ଡିମ୍ବାଣୁଟି ବାହାରିଥାଏ ଏବଂ ଏହା ଆପଣଙ୍କ ନର୍ମାଲ ମେନ୍ସୁରେସନ୍ ଫେଜ୍ର 6ରୁ 14 ଡେଜ୍ ଚାଲେ। ଥର୍ଡ ଫେଜ୍ ହେଉଛି ଆମର ଓଭୁଲେସନ୍ ଫେଜ୍। ଓଭୁଲେସନ୍ ଫେଜ୍ ଆମର ନର୍ମାଲି 15ରୁ 17 ଡେଜ୍ ବା 14ରୁ 17 ଡେଜ୍ ପର୍ଯ୍ୟନ୍ତ ଚାଲେ। ଏହି ଫେଜ୍ରେ କ'ଣ ହୁଏ ନା, ପୂର୍ବ ଫେଜ୍ରେ ଯେଉଁ ଡିମ୍ବାଣୁ ତିଆରି ହେବାର ପ୍ରକ୍ରିୟା ଚାଲିଥାଏ, ପୂର୍ଣ୍ଣ ରୂପେ ଡିମ୍ବାଣୁଟି ତିଆରି ହେଇଯାଇଥାଏ ଏବଂ ଡିମ୍ବାଶୟରୁ ଏହି ଡିମ୍ବାଣୁଟି ବାହାରିକିରି ଫାଲୋପିଆନ୍ ଟ୍ୟୁବ୍ରେ ଯାଇକି ରହିଥାଏ, ସୋ that ଯଦି ଗୋଟେ ଶୁକ୍ରାଣୁ ଏଣ୍ଟର କରୁଛି, ତାହେଲେ ତା ସହିତ କେମିତି ଆଭେଲେବଲ୍ ରହିବ ଫର୍ଟିଲାଇଜେସନ୍ ପାଇଁ। ଫୋର୍ଥ ଫେଜ୍ ବା ଲାଷ୍ଟ ଫେଜ୍ ହେଉଛି ଲ୍ୟୁଟିଆଲ୍ ଫେଜ୍। ଲ୍ୟୁଟିଆଲ୍ ଫେଜ୍ଟି ଡେ 18ରୁ ଡେ 28 ଦିନ ପର୍ଯ୍ୟନ୍ତ ଚାଲେ। ମନେ ରଖନ୍ତୁ, ଏହି ଫେଜ୍ରେ କ'ଣ ହୁଏ, ଯଦି ଆମର ଓଭୁଲେସନ୍ ଫେଜ୍ରେ ଆପଣ କନସିଭ୍ କରୁଛନ୍ତି, ଫର୍ଟିଲାଇଜେସନ୍ ହେଇଯାଉଛି, ତାହେଲେ ଏ ଯେଉଁ ଫଲିକଲ୍ଟି ଟ୍ରାନ୍ସଫର୍ ହେଇଯାଏ କର୍ପସ୍ ଲ୍ୟୁଟିୟମକୁ। ଓକେ, ଆଣ୍ଡ କର୍ପସ୍ ଲ୍ୟୁଟିୟମକୁ ଟ୍ରାନ୍ସଫର୍ ହେଇସାରିଲା ମାନେ ଫିମେଲ୍ ଶରୀରରେ ପ୍ରୋଜେଷ୍ଟ୍ରନ୍ର ମାତ୍ରା ଧୀରେ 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 ବଢ଼ିବାକୁ ଲାଗେ। ଏଇ ପ୍ରୋଜେଷ୍ଟ୍ରନ୍ ହରମୋନ୍ଟି କ'ଣ କରେ? ଆମର ଗର୍ଭସ୍ଥଳୀର ଲାଇନିଂକୁ ପ୍ରିପେୟାର କରିଥାଏ ପ୍ରେଗନେନ୍ସି ପାଇଁ, କେମିତି ପ୍ରେଗନେନ୍ସିର ଛୁଆଟାକୁ ଧରି ରହିବ, ସେଥିପାଇଁ ଆମର ପ୍ରୋଜେଷ୍ଟ୍ରନ୍ ହରମୋନ୍ଟି ହେଲ୍ପଫୁଲ୍ କରେ ଆଣ୍ଡ ଆମର ଏଣ୍ଟାୟାରଲି ୟୁଟେରସ୍ର ପ୍ରିପାରେସନ୍ରେ ଥାଏ, କେମିତି ଭଲରେ ଗୋଟେ ପ୍ରେଗନେନ୍ସି ବା କଣ୍ଟିନ୍ୟୁ ହେବ। ମନେ ରଖନ୍ତୁ, ଯଦି ପ୍ରେଗନେନ୍ସି ନ ହେଉଛି, ଫର୍ଟିଲାଇଜେସନ୍ ନ ହେଲା, ତାହେଲେ କର୍ପସ୍ ଲ୍ୟୁଟିୟମଟି ଭାଙ୍ଗିଯାଏ ଏବଂ ପ୍ରୋଜେଷ୍ଟ୍ରନ୍ର ମାତ୍ରା ଧୀରେ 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 କମିବାକୁ ଲାଗେ। ଆଣ୍ଡ ପ୍ରୋଜେଷ୍ଟ୍ରନ୍ର ମାତ୍ରା କମିବା ପରେ କ'ଣ ହେବ? ଅଗେନ୍ 28 ଡେଜ୍ ପରେ ଆପଣଙ୍କର ମେନ୍ସୁରେସନ୍ ସାଇକେଲଟି ହେବ। ସୋ ଏଇଟା ହେଉଛି ଟୋଟାଲ ଚାରୋଟି ଫେଜ୍, ଯାହାଦ୍ୱାରା କି ଆମର ଏଣ୍ଟାୟାର ଗୋଟେ ମାସର 28 ଦିନର ସାଇକେଲଟି ଚାଲିଥାଏ। ମନେ ରଖନ୍ତୁ, ମେନ୍ସୁରେସନ୍ ସାଇକେଲଟି ମୁଖ୍ୟତଃ ଆଫେକ୍ଟେଡ୍ ହୁଏ ଆମର ନର୍ମାଲି ହରମୋନ୍ ଦ୍ୱାରା। ଏଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟ୍ରୋନ୍ ହରମୋନ୍ ଦୁଇଟା ଫିମେଲ୍ସ ହରମୋନ୍, ଯାହାଦ୍ୱାରା ଏଣ୍ଟାୟାରଲି ମେନ୍ସୁରେସନ୍ ସାଇକେଲଟି ଥାଏ। ଆଣ୍ଡ ହରମୋନାଲ ଇମ୍ବାଲାନ୍ସ ବହୁତ ମାତ୍ରାରେ ଡିପେଣ୍ଡ କରେ ଆପଣଙ୍କର ଡାଏଟାରୀ ପ୍ୟାଟର୍ନରେ, ଆପଣଙ୍କର ଲାଇଫ୍ ଷ୍ଟାଇଲରେ, ଆପଣଙ୍କର ହାଇଜେନିକ୍ କଣ୍ଡିସନରେ। ମନେ ରଖନ୍ତୁ, ମେନ୍ସୁରେସନ୍ ସାଇକେଲ ମାନେ ଆପଣଙ୍କୁ ଏଣ୍ଟାୟାର ମନ୍ଥ ନିଜର ହାଇଜିନ୍ ଉପରେ ବହୁତ ଫୋକସ୍ କରିବାର ଅଛି। ହେଲ୍ଦି ରୁହନ୍ତୁ, ହାଇଜିନ୍ ରୁହନ୍ତୁ ଆଣ୍ଡ ଗୋଟେ